ସର୍ବସାଧାରଣ ସ୍ଥାନରେ ମାଳମାଳ ବୁଲା କୁକୁର। ସ୍କୁଲ, କଲେଜ, ହସ୍ପିଟାଲ, ବସଷ୍ଟାଣ୍ଡ ଚାରିଆଡ଼େ ହାଉଯାଉ। କୁକୁର କାମୁଡ଼ାରେ କିଏ ମୃତ୍ୟୁବରଣ କଲାଣି ତ କିଏ ଲହୁଲୁହାଣ ହେଲାଣି। ରାସ୍ତାରେ କୁକୁରଙ୍କ ଦୌରାତ୍ମ୍ୟ ଯୋଗୁଁ ଅନେକ ଦୁର୍ଘଟଣାର ଶିକାର ହୋଇଛନ୍ତି। ରାୟଗଡ଼ା ସହରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗତ 3 ବର୍ଷ ମଧ୍ୟରେ ଜିଲ୍ଲାରେ ପ୍ରାୟ 7280 ଜଣ କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ପୂର୍ବରୁ ପୌର ପରିଷଦ ପକ୍ଷରୁ ସହରକୁ ବୁଲା କୁକୁର ମୁକ୍ତ କରିବା ପାଇଁ ବାରମ୍ବାର କାଉନସିଲ ବୈଠକରେ ସଂକଳ୍ପ ପାରିତ ହୋଇଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ସେହିପରି କୁକୁରମାନଙ୍କୁ ବନ୍ଧ୍ୟାକରଣ ପାଇଁ ଉଦ୍ୟମ କରାଯାଇଥିବା ବେଳେ ତାହା ମଧ୍ୟ ବିଫଳ ହୋଇଥିଲା।
ଶିକ୍ଷା ଅନୁଷ୍ଠାନମାନଙ୍କ ପାଖରେ ଏବଂ ବସଷ୍ଟାଣ୍ଡରେ, ହସ୍ପିଟାଲରେ ଏବଂ ଏନ୍ଏଚ୍ରେ ଯେଉଁ କୁକୁରମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି, ତାଦ୍ୱାରା ଆମର ନଜିର ଅଛି, ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶ ପାଇଛି। ତାଦ୍ୱାରା ବହୁତ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ଗାଡ଼ିରେ ଯାଉଥିବା ଲୋକ ଦୁର୍ଘଟଣା ଘଟିଛି, ସେମାନେ ବହୁତ ସମସ୍ୟା ବି ଅନୁଭବ କରିଛନ୍ତି। କୁକୁର ଜୀବଟା ଯେମିତି ଲୋପ ନ ପାଇବ, ତାକୁ ଦୃଷ୍ଟି ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନ ଭଲ ଦୃଷ୍ଟି ରଖି ଯେମିତି ସମାଧାନ ହେଇପାରିବ, ତାପରେ ଦୃଷ୍ଟି ଦେଲେ ଭଲ ହେଇଥାନ୍ତା।
ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ସେମାନେ ବାହାର କରିକିରି ଗୋଟେ ନିର୍ଦ୍ଧାରିତ ସ୍ଥାନରେ ସେମାନଙ୍କୁ ରଖିବା ପାଇଁ ଅଦାଲତ କହିଛନ୍ତି। ୟାର କାମ କିଏ କରିବ? ପୌର ପରିଷଦ ମାନେ କରିବେ। ତେଣୁ ପୌର ପରିଷଦ ମାନଙ୍କର ସେମିତି ଯଥେଷ୍ଟ ଫଣ୍ଡ ଥିବା ଦରକାର। କିନ୍ତୁ ବନ୍ଧ୍ୟାକରଣ କରିବା କଥା ମଧ୍ୟ ଏତେ ସହଜ ନାହିଁ। ସେମାନଙ୍କୁ ଧରିବା କେମିତି, ଧରିବା ମଧ୍ୟ ଗୋଟେ ତ ଦୂର ବେପାର ହବ ନା। କିଛି ଏନଜିଓ ମାନେ ମଧ୍ୟ ଆଗେଇ ଆସିବା ଦରକାର। ଏମାନଙ୍କୁ ମଧ୍ୟ ସେଇଠି ଥଇଥାନ କରିବା ଦରକାର ଏବଂ ଲୋକ ମଧ୍ୟ ଶାନ୍ତିରେ ଚଳିପାରିବେ।
କେବଳ ବୁଲା କୁକୁର କାହିଁ, ରାସ୍ତାରେ ମାଳମାଳ ଗାଈଗୋରୁ ବୁଲୁଥିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନଜିର ରହିଛି। କୁକୁରମାନଙ୍କର ବନ୍ଧ୍ୟାକରଣ କରିବା ପରେ ସେମାନଙ୍କୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯତ୍ନ ନେବା ଆବଶ୍ୟକ ରହିଛି। ଏହାସହ ଗୋରୁମାନଙ୍କ ପାଇଁ ମଧ୍ୟ ଗୋଶାଳାମାନ ନିର୍ମାଣ କରାଯିବାର ଆବଶ୍ୟକତା ରହିଛି ବୋଲି ପଶୁପ୍ରେମୀ କହିଛନ୍ତି। ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ସମସ୍ତ କାର୍ଯ୍ୟ ହାତକୁ ନିଆଯିବ ବୋଲି ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି।
ପ୍ରଥମେ ତାଙ୍କୁ ଗୋଟେ ଗୋଶାଳା କରାଯାଉ କି ନିର୍ଦ୍ଦିଷ୍ଟ ଜାଗାରେ କୁକୁରମାନେ ଥଇଥାନ କରାଯାଉ। ତାପରେ ସୁପ୍ରିମକୋର୍ଟ ଯେଉଁ ଜଜ୍ ଦେଇଛନ୍ତି, ଯେଉଁ ରାୟ ଦେଇଛନ୍ତି, ତାକୁ ଅକ୍ଷର ଅକ୍ଷରେ ପାଳନ କରେ ସେମାନେ ସୁରକ୍ଷିତ ରହିବେ, ଲୋକେ ସୁରକ୍ଷିତ ରହିବେ, ଆଉ ଏମାନେ ମଧ୍ୟ ରାସ୍ତାରେ ବୁଲାବୁଲି ବିଶେଷ କିଛି କରିବେନି।
ଗୋଶାଳା ଗୋଟେ କରିକି ସେମାନଙ୍କର ଗାଈ ଗୁଡ଼ା ରଖିବାର, କୁକୁରମାନଙ୍କୁ ମଧ୍ୟ ସେମିତି ତାଙ୍କୁ ଭଲରେ ରହିବା ପାଇଁ ଥଇଥାନ କରିବାର କଣ ଗୋଟେ ବ୍ୟବସ୍ଥା କରିବେ ଆମ ପ୍ରଶାସନ ଧରିକି ଆମେ ଅଛୁ।
ରାୟଗଡ଼ା ସହରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କୁକୁର କାମୁଡ଼ାରେ ଜିଲ୍ଲାରୁ 3 ବର୍ଷ ମଧ୍ୟରେ 7200 ଲୋକ ଆକ୍ରାନ୍ତ ହୋଇଥିଲା ବେଳେ ଏବେ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।